ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟା ଆରମ୍ଭ ହେଲା, ପଇସା ମିଲବାର୍ କାଲି ପରଦିନ ଆରମ୍ଭ ହେଇଛେ। ଚାଲୁନ୍, ଆମେ ନିଜର ମୋବାଇଲରେ କେନ୍ତା କରି ଚେକ୍ କର୍ମା, କେନ୍ କେନ୍ ଜିଲ୍ଲାର, ସବୁ ଜିଲ୍ଲାର, ଓଡ଼ିଶାର ସବୁ ଜିଲ୍ଲାର, ସବୁ ବ୍ଲକର ଲୋକମାନେ ଚେକ୍ କରିପାରବେ। ଆପଣଙ୍କ ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ କେତେ କ୍ଲାଇମ୍ ହେଇଛେ, କେତେ ଲୋକକେ ମିଲବା ବୋଲିକରି ଜାନିପାରବେ। ସେଟା କେନ୍ତା କରି ଚେକ୍ କରବେ? ଚାଲୁନ୍, କ୍ରୋମ୍ ବ୍ରାଉଜରକେ ଗଲେ ଫସଲ ବୀମା ବୋଲି ଲେଖବେ। ଫସଲ ବୀମା ଏନ୍ତା ଲେଖିଦେବେ, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏନେ ଅଛେ PMBY, PMFBY, ଏନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ଆସବା ଏନ୍ତା ଇଣ୍ଟରଫେସ୍ ଆସବା। ଇନେ ଆସିଲା ପରେ ଇନେ ଡାସବୋର୍ଡ ଅଛି, ଏଇଟା ଏ ଡାସବୋର୍ଡରେ କ୍ଲିକ୍ କରିଦେବେ। ଆପଣମାନେ ଏନେ କ୍ଲିକ୍ କରିଦେବେ, କଭରେଜ ଡାସବୋର୍ଡ। କଭରେଜ ଡାସବୋର୍ଡରେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ଆସିଯିବା। ଏନେ ଦେଖୁନ୍, ଷ୍ଟେଟ୍ ୱାଇଜ୍ ରିପୋର୍ଟ, ଏନେ କ୍ଲିକ୍ କରିଦେବେ। ଏନେ କ୍ଲିକ୍ କଲା ପରେ ଇୟର୍ ଦେଇଦେବେ 2023, 2023। ଆପଣମାନେ ଖରିଫର ଦେଖବାର ଅଛି ବେଲେ ଖରିଫ ଏନେ କରିଦେବେ। ଖରିଫ ଏନେ ରହିଥିବା PMFBY, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତାପରେ ଆସିଯିବା, ଏନେ ସିଲେକ୍ଟ କରିବେ ଷ୍ଟେଟ୍ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିଦେବେ। ଆଉ ଆପଣମାନେ ଆପଣଙ୍କର ଜିଲ୍ଲାର ଚେକ୍ କରିପାରବେ କେତେ କ୍ଲେମ୍ ହେଇଛେ ବୋଲିକରି। ଏନେ ଲାଷ୍ଟକେ ଆମେ ଯେହେତୁ ଦେଖବା ଲାଗି ଚାହୁଁଛୁ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀରରେ କ୍ଲିକ୍ କରିଦେମା। ବଲାଙ୍ଗୀରରେ କ୍ଲିକ୍ କଲା ପରେ ଆମେ ତୁରେକେଲା ବ୍ଲକର ଦେଖବା ଲାଗି ଚାହୁଁଛୁ ହେଲେ ତୁରେକେଲା ବ୍ଲକରେ କ୍ଲିକ୍ କରିଦେମା। ତୁରେକେଲା ବ୍ଲକରେ କ୍ଲିକ୍ କଲା ପରେ ଏନା ଡେବ୍ରି ସାଇଡ଼୍ରେ ଆସିବେ। ଡେବ୍ରି ସାଇଡ଼୍ରେ ଆସିଲା ପରେ ଏନେ ଅଛେ, ଦୁଇଟା ପଞ୍ଚାୟତରେ କ୍ଲାଇମ୍ ହେଇଛେ। ଗୋଟେ ପଞ୍ଚାୟତରେ କୁହିବାହାଲ ଆର୍ ଗୋଟେ ତୁରେକେଲା। ଆପଣମାନେ ଦେଖିପାରୁଥିବେ, 272 କ୍ଲାଇମ୍ ହେଇଛେ। ଟୋଟାଲ କ୍ଲାଇମ୍ ପେଡ୍ ଏଇ ଟୋଟାଲ କ୍ଲାଇମ୍ ପେଡ୍ ହେଲାଟା 3-4 ଦିନ ହେଲେ ଏଇନେ ଅପଡେଟ୍ ହେସି, ସାଙ୍ଗେ ସାଙ୍ଗେ ଅପଡେଟ୍ ନି ହେ। ଏଇଟା ଗୋଟେ ଆପଣମାନେ ନିହାତି ମନେ ରଖିଥିବେ। ଏଇନେ କୁହିବାହାଲ, ତୁରେକେଲା ପଞ୍ଚାୟତରେ କ୍ଲାଇମ୍ ହେଇଛେ। ଆପଣମାନେ ଏନ୍ତା କରି ନିଜର ମୋବାଇଲରେ ଚେକ୍ କରିପାରବେ ଆଉ ଜାଣିପାରବେ। ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।